ଦେବକ୍ୟା ଜଠରା କରସମୁଦିତಂ କ୍ରୀତಂ ଗାବଃ ପାଳିନଃ ପୁଣ୍ୟନାନକ ଦୁନ୍ଦୁଭି ନିଜସୁତା ପୁଣ୍ୟେନ ପୁଣ୍ୟାତ୍ମନଃ ଗୋପାଳ ବଳିହାର ମଧ୍ୟେ ତରଳಂ ଗୋପୀ ଜନାଳಂ କୃତେ ଶ୍ରେୟସ୍ତେ ସର୍ବକାଳେ ବିତରତୁ ବିବୁଧା ଶ୍ରୀ ଗୋପୀନ୍ଦ୍ର ନୀଳମଣି ଶ୍ରୀ ଗୋପୀନ୍ଦ୍ର ନୀଳମଣି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ଆଜି ପବିତ୍ର ଭାଗବତ ପୂର୍ଣ୍ଣିମା। ଆର୍ଯ୍ୟାବର୍ତ୍ତର ଶ୍ରେଷ୍ଠ ପୁରୁଷ ରସରାସ ରସିକେନ୍ଦ୍ର ମୌଳି ଭଗବାନ ଶ୍ରୀକୃଷ୍ଣଙ୍କର କଥା ରସାମୃତ, ଯାହାକୁ ଆମେ ଭାଗବତ ମାଧ୍ୟମରେ ପାନ କରୁଛେ। ହେଲେ ମନରେ ପ୍ରଶ୍ନ ଆସେ, ଏ ଭାଗବତ ବାସ୍ତବରେ କ'ଣ ଏବଂ ଏ ଭାଗବତର ମାହାତ୍ମ୍ୟ କ'ଣ? କାହିଁକି ଆମେ ଏ ପୂର୍ଣ୍ଣିମା ପାଳନ କରୁଛେ? କାହିଁକି ଆମେ ପ୍ରତ୍ୟେକ ଓଡ଼ିଆ ଘରେ ଘରେ ଭାଗବତ ପଠନ କରୁଛେ? ବାସ୍ତବରେ ଭାଗବତର ମାହାତ୍ମ୍ୟ ବଡ଼ ବିଚିତ୍ର ଆଜ୍ଞା, ଯାହା ପଞ୍ଚସଖା ଯୁଗର ବରେଣ୍ୟ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତରେ ଆପଣ ପାଇବେ ନାହିଁ। ମୂଳ ସଂସ୍କୃତ ଭାଗବତ ବ୍ୟାସଦେବଙ୍କ ଲିଖିତ ସଂସ୍କୃତ ଭାଗବତମରେ ଆପଣ ପାଇପାରିବେ ଏ ଭାଗବତର ମାହାତ୍ମ୍ୟ କ'ଣ। ଏ ଭାଗବତର ମାହାତ୍ମ୍ୟ ସୁନ୍ଦର କଥାଟିଏ ସଂସ୍କୃତ ଭାଗବତରେ କୃଷ୍ଣ ଦ୍ୱୈପାୟନ ବ୍ୟାସ, ଯିଏ ବିଷ୍ଣୁଙ୍କର ସ୍ୱରୂପ, ବ୍ୟାସାୟ ବିଷ୍ଣୁ ରୂପାୟ, ବଡ଼ ସୁନ୍ଦର ଭାବରେ ଏ କଥାକୁ ଆଲୋଚନା କଲେ। କାହିଁକି ଆମେ ଭାଗବତ ପଢୁଛେ, ଭାଗବତର ମହିମା କ'ଣ, ମାହାତ୍ମ୍ୟ କ'ଣ? ତୁଙ୍ଗଭଦ୍ରା ନଦୀ କୂଳ, ସେଇ କୂଳରେ ଗୋଟିଏ ବ୍ରାହ୍ମଣ ବସତି ସ୍ଥାପନ କରୁଥିଲେ। ବ୍ରାହ୍ମଣଙ୍କର ନାମ ହେଉଛି ଆତ୍ମଦେବ, ତାଙ୍କର ପତ୍ନୀଙ୍କର ନାମ ହେଉଛି ଧୁନ୍ଦୁଲି। ଆତ୍ମଦେବ ଏବଂ ଧୁନ୍ଦୁଲି ଦୁଇ ଜଣ ଯାକ ମିସମ୍ୟାଚ୍ ହୁଏ, ଦୁଇ ଜଣଙ୍କର କେମିଷ୍ଟ୍ରି ଠିକ ପଡ଼େନି। ଅର୍ଥାତ୍ ଧୁନ୍ଦୁଲି ହେଉଛି ଖଳା, ଖଳ ପ୍ରକୃତିର, ମାନେ ଯାହାକୁ ଆମେ ଖାଣ୍ଟି ଓଡ଼ିଆରେ କହନ୍ତି ଦୁଷ୍ଟା। ଦୁଷ୍ଟା ନାରୀ ଥିଲା ଧୁନ୍ଦୁଲି। ଆତ୍ମଦେବ ବଡ଼ ଶାନ୍ତ, ସରଳ, ସହଜ ସ୍ୱଭାବର ବ୍ରାହ୍ମଣ। ବାସ୍ତବରେ ଏ ବ୍ରାହ୍ମଣ କାହାକୁ କହନ୍ତି? ଗୀତାରେ ବଡ଼ ସୁନ୍ଦର ଭାବରେ କହିଲେ ଯେ ଚତୁର୍ବର୍ଣ୍ଣ ମୟା ସୃଷ୍ଟ, ମୁଁ ଚାରି ବର୍ଣ୍ଣକୁ ସୃଷ୍ଟି କରିଛି। ତଳ ଆଡ଼ୁ ଯାଆନ୍ତୁ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ, ବ୍ରାହ୍ମଣ। ଶୂଦ୍ର କାହାକୁ କହିବା? ଶୂଦ୍ରର ଅନ୍ୟ ନାମ ହେଉଛି ସେବକ। ଯେ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟର ସେବା କରୁଥିବା ତାକୁ ଶୂଦ୍ର ବୋଲି କହିବା। ଆମେ ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟର ସେବା କରୁଛେ, ଆଖି ଚାହୁଁଛି ଖରାପ କଥା ଦେଖିବାକୁ, ପାଟି ଚାହୁଁଛି ଖରାପ ଖାଦ୍ୟ ଖାଇବା ପାଇଁ, ନାକ ଚାହୁଁଛି ଖରାପ ଦ୍ରବ୍ୟର ବାସ୍ନାକୁ ଆଘ୍ରାଣ କରିବାକୁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଇନ୍ଦ୍ରିୟର ସେବା କରିବା ସେ ପର୍ଯ୍ୟନ୍ତ ଶୂଦ୍ର। ତାପରେ ବୈଶ୍ୟ। ବୈଶ୍ୟ ମାନେ ବେପାରୀ ବୋଲି କହନ୍ତି, ତାକୁ ବୈଶ୍ୟ ବୋଲି କହନ୍ତି ନା। ଆମେ ଶୂଦ୍ରରୁ ବୈଶ୍ୟ କେତେବେଳେ ହବା? ଯେତେବେଳେ ବେପାର କରିବା। କ'ଣ ବେପାର? ଶିବଙ୍କୁ ପୂଜା କଲେ ଲାଭ କ'ଣ ହବ, ହନୁମାନଙ୍କୁ ପୂଜା କଲେ ଲାଭ କ'ଣ ହବ, ଜଗନ୍ନାଥଙ୍କୁ ସେବା କଲେ ଡାକିଲେ ଲାଭ କ'ଣ ହବ। ଯେତେବେଳେ ଭଗବାନଙ୍କ ପାଖରେ ଆମେ ଲାଭ ଆଉ କ୍ଷତି ଦୁଇଟା ଯାକ ଖୋଜିବା, ବେପାର କଲେ ନା, ସେତେବେଳେ ଆମେ ବୈଶ୍ୟ ହେଇଗଲେ। ଶୂଦ୍ର ଇନ୍ଦ୍ରିୟର ସେବା କରୁଥିବା ଶୂଦ୍ର। ଯେତେବେଳେ ଭଗବାନଙ୍କୁ ଡାକିଲେ ଲାଭ ଆଶାରେ, ଲାଭ କ୍ଷେତ୍ର ହିସାବ ପ୍ରଭୁଙ୍କ ପାଖରେ କଲେ, ସେତେବେଳେ ଆମେ ବୈଶ୍ୟ ହେଇଗଲେ। ତାପରେ କ୍ଷତ୍ରିୟ। କ୍ଷତ୍ରିୟ କାହାକୁ କହିବା? ଯେତେବେଳେ ଆମେ କ୍ଷେତ୍ରକୁ ରକ୍ଷା କରିବା। କ୍ଷେତ୍ର କ'ଣ ନା ଏ ଶରୀର ହେଉଛି କ୍ଷେତ୍ର। ଏ କ୍ଷେତ୍ରକୁ ରକ୍ଷା କରିବାକୁ ଯେତେବେଳେ ବିଭିନ୍ନ ପ୍ରକାର ଯୋଗ, ପ୍ରାଣାୟାମ, ଡାଏଟ୍ କଣ୍ଟ୍ରୋଲ ବୋଲି କହନ୍ତି, ଖାଦ୍ୟ, ଯୋଗ, ପ୍ରାଣାୟାମ, ନିଜର ପ୍ରତିଦିନ ଲାଇଫଷ୍ଟାଇଲ ଯେତେବେଳେ ଚେଞ୍ଜ କରିବା, କ୍ଷେତ୍ରକୁ ଜଗିବା, ଏ ଶରୀର କେମିତି ରକ୍ଷା ହେବ, ଏ କ୍ଷେତ୍ର କେମିତି ରକ୍ଷା ହେବ, ସେ ଯେତେବେଳେ ଏ ଚିନ୍ତା ମନରେ ପଶିବ ଏବଂ ସେଇ ଅନୁସାରେ କାର୍ଯ୍ୟ ହେବ, ତାକୁ କ୍ଷତ୍ରିୟ ବୋଲି କହିବା। ସେତେବେଳେ ଆମେ କ୍ଷତ୍ରିୟ ଷ୍ଟେଜରେ ପହଞ୍ଚିଯିବା। ସର୍ବ ଉପର ହେଉଛି ବ୍ରାହ୍ମଣ। ବ୍ରାହ୍ମଣ କାହାକୁ କହିବା ନା ବ୍ରହ୍ମମ ଜାନାତି ବ୍ରାହ୍ମଣ। ଏ ତିନି କର୍ମକୁ ଛାଡ଼ି, ଇନ୍ଦ୍ରିୟ ସେବାକୁ ଛାଡ଼ି, କ୍ଷେତ୍ରର ସେବାକୁ ଛାଡ଼ି, ଭଗବାନଙ୍କ ପାଖରେ ଲାଭ କ୍ଷେତ୍ର ହିସାବକୁ ଛାଡ଼ି ଯେତେବେଳେ ବ୍ରହ୍ମಂ ଜାନାତି ବ୍ରାହ୍ମଣ, ଭଗବାନଙ୍କୁ ଯେତେବେଳେ ଆମେ ଜାଣିଯିବା ନା, ସେତେବେଳେ ଭଗବାନଙ୍କ ପାଖରେ ଲାଭ କ୍ଷତିର ହିସାବ ଦରକାର ନାହିଁ। ସେତେବେଳେ ଭଗବାନଙ୍କ ପାଖରେ ସେତେବେଳେ ଇନ୍ଦ୍ରିୟର ସେବା କରିବା ଆବଶ୍ୟକ ନାହିଁ। ଆଉ ସେତେବେଳେ କ୍ଷେତ୍ରକୁ ରକ୍ଷା କରିବାର ଚିନ୍ତା ମଧ୍ୟ ନଥିବ। କେବଳ ଗୋଟିଏ ଚିନ୍ତା ଥିବ, ବ୍ରହ୍ମକୁ କେମିତି ଜାଣିବି। ଆଉ ଯେତେବେଳେ ଜାଣିଯିବା ତାକୁ ବ୍ରାହ୍ମଣ ବୋଲି କହିବା। ତେଣୁ ବ୍ରାହ୍ମଣର ସଂଜ୍ଞା ହେଉଛି ଏଇଆ। ଆତ୍ମଦେବ ବ୍ରାହ୍ମଣ, ସ୍ୱାମୀ ସ୍ତ୍ରୀ ଭିତରେ ମନମାଳିନ୍ୟ ଆଉ ମନରେ ଅନେକ ଦୁଃଖ ବ୍ରାହ୍ମଣର କ'ଣ, କୋଳରେ ସନ୍ତାନ ସନ୍ତତି ନଥିଲେ। ତେଣୁ ଆତ୍ମଦେବ ବ୍ରାହ୍ମଣ ଦିନେ ଘର ଛାଡ଼ି କଳହ ପ୍ରିୟା ଦୁଷ୍ଟା ନାରୀକୁ ପରିତ୍ୟାଗ କରି ଦିନେ ଜଙ୍ଗଲ ରାଜ୍ୟରେ ଅଗ୍ରସର ହେଲେ ଆତ୍ମଦେବ। ମନ ଦୁଃଖରେ ଗୋଟିଏ ଗଛ ମୂଳେ ବସିଥାନ୍ତି, ଜଣେ ସାଧୁ ଆସି ପହଞ୍ଚିଲେ। ସାଧୁ ପଚାରିଲେ, ଆତ୍ମଦେବ କ'ଣ ହେଇଛି? ନା ଆଜ୍ଞା, ଅନେକ କାଳ ବିବାହ ହେଲାଣି, ମୋର ସ୍ତ୍ରୀ ଭାରି ଦୁଷ୍ଟା, କଳହ ପ୍ରିୟା, ତା ନାଁ ହେଉଛି ଧୁନ୍ଦୁଲି ଏବଂ ଆମ କୋଳରେ ଏପର୍ଯ୍ୟନ୍ତ ସନ୍ତାନ ସନ୍ତତିଟିଏ ଖେଳିଲା ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ପତି ପତ୍ନୀ ଭିତରେ ପ୍ରତିଦିନ ହମ୍ କିସି ସେ ଜାଦା ନାହିଁ, ହମ୍ କାହା ସେ କମ୍ ନାହିଁ, ପ୍ରତିଦିନ ଫାଇଟିଂ ଚାଲୁଛି ଆଜ୍ଞା। ସେଇଥିପାଇଁ ମୁଁ ରାଗରେ ବିରକ୍ତ ହେଇ ପଳେଇ ଆସିଛି। ସାଧୁ କାହାକୁ କହନ୍ତି? ଭାଗବତରେ କହିଲେ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ଯିଏ କାଷ୍ଠକୁ ଚନ୍ଦନ କରିପାରନ୍ତି ତାଙ୍କର ଅନ୍ୟ ନାମ ହେଉଛି ସାଧୁ। ସାଧୁ କ'ଣ କଲେ ଜାଣନ୍ତି ନା? ଗୋଟିଏ ଫଳଟିଏ ଆତ୍ମଦେବକୁ ଦେଲେ, ଏଇ ଫଳ ତୋର ପତ୍ନୀକି ଦେଇଦେବୁ, ନିଶ୍ଚିତ ପୁତ୍ରଟିଏ ହବ। ସେ ଫଳକୁ ନେଇ ଯେତେବେଳେ ଧୁନ୍ଦୁଲିକି ଦିଏ ନା, ଧୁନ୍ଦୁଲି ବିଚାର କଲା, ଏ ଫଳକୁ ଖାଇଲେ ସାଧୁ ତ କହିଛନ୍ତି ନିଷ୍ଫଳ ହବନି, ପିଲା ହବ, ହେଲେ 10 ମାସ 9 ମାସ 14 ଦିନ ତାକୁ ଗର୍ଭରେ ଧରି ଜନ୍ମ କରିବା, ପ୍ରସବ କଷ୍ଟ ଆହୁରି କଷ୍ଟ, କିଏ ଇଏ ଫଳ ଖାଉଛି ବା? ଗୋଟେ ଗାଈକି ନେଇ ଦେଇଦେଲା ଆଜ୍ଞା। ତାପରେ କାଳେ ସ୍ୱାମୀ ଜାଣିଦେବ, ଫଳ ଖାଇଲେ ତ ଇସ୍ୟୁ ହବ, ସନ୍ତାନ ସନ୍ତତି ହବ, ତେଣୁ କାଳେ ମୁଁ ଫଳ ଫୋପାଡ଼ି ଦେଇଛି ବୋଲି ଭାବିବ, ସନ୍ତାନ ସନ୍ତତି ନହେଲେ ଭାବିବ ନା। ତେଣୁ ତାର ଗୋଟେ ଭଉଣୀ ଥିଲା ଧୁନ୍ଦୁଲିର, ସିଏ ଗର୍ଭବତୀ ଥିଲା। ତାକୁ ଭିତରିଆ ପଇସା ଦେଇ, ଲାଞ୍ଚ ଦେଇ କହିଲା, ତୋ ପିଲାକୁ ମତେ ଦେଇଦେବୁ, ଏକଥା ତୋର ମୋର ଜାଣିବା, କେହି ଜାଣିବେ ନାହିଁ। ସେ ଆଜ୍ଞା ହେଲା। ଇଏ ଗର୍ଭର ନାଟକ କଲା ଧୁନ୍ଦୁଲି, ଯାହାଫଳରେ 9 ମାସ 14 ଦିନ ଯେତେବେଳେ ପୂର୍ଣ୍ଣ ହେଲା, ଧୁନ୍ଦୁଲିର ଭଗ୍ନୀ ଭଉଣୀ ପୁତ୍ରଟିଏ ସନ୍ତାନଟିଏ ଜନ୍ମ କଲା। ସେ ସନ୍ତାନକୁ ଇଏ ଆଣି ରଖି ସ୍ୱାମୀକି କହିଲା, ଇଏ ମୋ ପୁଅ। ଯେହେତୁ ମା ନା ଧୁନ୍ଦୁଲି, ପୁଅ ନାଁ ରଖିଲେ ଧୁନ୍ଦୁକାରୀ। ଧୁନ୍ଦୁକାରୀ ତ ଋଷିଙ୍କର ସାଧୁଙ୍କର ଦତ୍ତ ପ୍ରଦତ୍ତ ଫଳରୁ ସୃଷ୍ଟି ହେଇନି ନା। ତେଣୁ ସିଏ ମଦ ପିଇଲା, ମାଂସ ଖାଇଲା, ଜୁଆ ଖେଳିଲା, ବେଶ୍ୟା ସଙ୍ଗ କଲା, ନଷ୍ଟ ଆଡ଼ିକି ଗତି କଲା। ନଷ୍ଟ କନ୍ୟା ଗତି, ଯିଏ ନଷ୍ଟ ହେଇଯାଏ ତାକୁ ଅନ୍ୟ ଗତି କିଛି ନଥାଏ। ତେଣୁ ସିଏ ଯେତେବେଳେ ନଷ୍ଟ ଆଡ଼ିକି ଗତି କଲା, ଧୀରେ ଧୀରେ ବାପା ମା ବିରକ୍ତ ହେବାରେ ଲାଗିଲେ, ତା ଚିନ୍ତାରେ ପଡ଼ିଗଲେ। କିନ୍ତୁ ଗୋଟିଏ ଗାଈକି ସେ ଫଳ ଦେଇ ଦେଇଥିଲା ଧୁନ୍ଦୁଲି। ଗାଈଟି ସେ ଫଳକୁ ଖାଇ ଗୋଟିଏ ବାଛୁରୀ ନୁହେଁ, ଯେହେତୁ ଏହା ମନୁଷ୍ୟ ଜନ୍ମ କରିବାର ଫଳ, ତେଣୁ ଗାଈ ଯାହା ଜନ୍ମ କଲା, ଗାଈ ଭଳିଆ କାନ କିନ୍ତୁ ମଣିଷ ଭଳିଆ ମୁଣ୍ଡ। ଯେହେତୁ ଗାଈ ଭଳିଆ କାନ ଥିଲା, ତାଙ୍କ ନାଁ ହେଲା ଗୋକର୍ଣ୍ଣ। ଗୋକର୍ଣ୍ଣ ଗାଈଠାରୁ ଜନ୍ମ ହେଲେ, ଯିଏ ସାଧୁଙ୍କର ପ୍ରଦତ୍ତ। ତେଣୁ ସିଏ ଆରମ୍ଭରୁ ଭାଗବତ ପ୍ରେମୀ ହେଲେ, ଚାରିଆଡ଼େ ଭାଗବତ ପ୍ରସାର କଲେ, ଭଗବାନଙ୍କର ଗୁଣକୀର୍ତ୍ତନ କଲେ। କିନ୍ତୁ ଧୁନ୍ଦୁକାରୀ ବେଶ୍ୟାସକ୍ତ ହେଲା। ଦିନେ ବେଶ୍ୟାମାନେ ଟଙ୍କା ଲୋଭରେ, ଧନ ଲୋଭରେ ଧୁନ୍ଦୁକାରୀକି ହତ୍ୟା କରିଦେଲେ। ଯେହେତୁ ଅନ୍ୟାୟ କରିଛି, ପାପ କରିଛି, ଧୁନ୍ଦୁକାରୀର ଆତ୍ମା ମୁକ୍ତି ପାଇଲା ନାହିଁ। ପ୍ରେତାତ୍ମା ଚାରିଆଡ଼େ ପ୍ରେତ ହେଇ ବୁଲିଲା, କେମିତି ମୁକ୍ତି ପାଇବ, କେମିତି ମୁକ୍ତି ପାଇବ? ଗୋକର୍ଣ୍ଣକୁ ଦିନେ ଆସି ପ୍ରେତ ରୂପରେ କହିଲା, ମୁଁ କେମିତି ମୁକ୍ତି ପାଇବି? ଗୋକର୍ଣ୍ଣ ମହାଭାଗ ଗୋଟିଏ 7 ଦିନର ଭାଗବତ ପାରାୟଣ, ସପ୍ତାଙ୍ଗ ପାରାୟଣ, ସପ୍ତାହ ପାରାୟଣ ବସେଇଲେ ଏବଂ ଗୋଟିଏ ବାଉଁଶଟିଏ ପୋତିଲେ। କାରଣ ପ୍ରେତାତ୍ମା ହେଉଛି ଆତ୍ମା, ସେ ଶରୀର ନଦେଲେ ଶୁଣିବ କେମିତି? ଆତ୍ମା କ'ଣ ଶୁଣେ କି? ଆତ୍ମା ଶରୀରରେ ପ୍ରବେଶ କରିବାରୁ ଆମେ କାନ ଦ୍ୱାରା ଶୁଣୁଛେ। ତେଣୁ ସେ ବାଉଁଶ ଭିତରେ ଧୁନ୍ଦୁକାରୀ ଆତ୍ମା ପ୍ରବେଶ କଲା। ଭାଗବତ ଚାଲିଲା। ପ୍ରଥମ ଦିନ ଭାଗବତରେ ବାଉଁଶର 7ଟି ଗଣ୍ଠି ଥିଲା, ପ୍ରଥମ ଗଣ୍ଠି ଫାଟିଲା। ଦ୍ୱିତୀୟ ଦିନ ଭାଗବତ ପାରାୟଣରେ ଦ୍ୱିତୀୟ ଗଣ୍ଠି ଫାଟିଲା। ଏଇଭଳି 7 ଦିନ ଯେତେବେଳେ ପୂର୍ଣ୍ଣ ହେଲା, 7ଟି ବାଉଁଶର ଗଣ୍ଠି ଫାଟିଯିବା ପରେ ସେଇଠି ଧୁନ୍ଦୁକାରୀର ମୁକ୍ତି ହେଇଥିଲା। ମୋ କହିବାର ଉଦ୍ଦେଶ୍ୟ, ଏ ଭାଗବତ ମହିମାରେ ଆମେ ଏଇଆ ବୁଝିଲେ, ଯିଏ ଭାଗବତ ପ୍ରତ୍ୟେକ ଦିନ ଶ୍ରବଣ କରେ, ଯେଡ଼େ ବଡ଼ ପାପୀ ହେଇଯାଉ, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନପାରେ ପାପି ପାପତେ ଥିଲେ। ଏ ହେଲା ଭାଗବତର ମହିମା। ଆଜି ତ ସମୟ ହେଇଯାଇଛି, ଏଇଠି ବାଣିକି ବିଶ୍ରାମ ଦେବା। ବଡ଼ ସୁନ୍ଦର କଥା। ଆଗାମୀ ଦିନମାନଙ୍କରେ ଏଇଭଳି ଭଗବାନଙ୍କର ଅଶେଷ କରୁଣାରୁ ଯାହା କିଛି ମୁଁ କିଞ୍ଚିତ ପ୍ରାପ୍ତ ହୋଇଛି, ସେଇ କଥା ପ୍ରତିଦିନ ଆମର ଆଗାମୀ ଦିନମାନଙ୍କରେ ଚାଲିବ। ଆଉ ଦୟାକରି ସମସ୍ତେ ବିଜୟ କେତନ 24କୁ ଦେଖୁଥାନ୍ତୁ। ଏଇ ଚ୍ୟାନେଲରେ ମୁଁ ପ୍ରତିଦିନ ଆସିବି, ନୂଆ ନୂଆ ପ୍ରଭୁଙ୍କର ଭାଗବତ କଥା, ରାମ କଥା, ପ୍ରଭୁଙ୍କର ନୂଆ ନୂଆ ଗାଥାକୁ ନେଇ ଆସିବି। ଆଜି ପାଇଁ ବିଦାୟ। ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ଶ୍ରୀକୃଷ୍ଣ।